Welcome back to my channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ନେଇଛି 1 କେଜି ଚିଙ୍ଗୁଡ଼ି। ଦେଖନ୍ତୁ, ତା ଗୋଡ଼ ଗୁଡ଼ିକୁ ଆମେ ଭଲ ଭାବରେ କାଟିକି ସଫା କରିନେବା। ଦେଖନ୍ତୁ, ସବୁ ଚିଙ୍ଗୁଡ଼ି ଭଲ ଭାବରେ କାଟି ଧୋଇ ନେଇଛି। ତା ଦେହରେ ଲୁଣ ହଳଦୀ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବରେ ଗୋଳେଇବା ଲୁଣ ହଳଦୀକୁ। ଗ୍ୟାସରେ କଡ଼େଇ ବସେଇ ଆମେ ତା ଦେହରେ ତେଲ ଗରମ କରିବା। ତେଲ ଗରମ ହେଲା ପରେ ଆମେ ଫୁଟଣ ପକାଇବା। ଫୁଟଣଟି ଟିକେ ଫୁଟି ଆସିବା ପରେ ଆମେ ଲୁଣ ହଳଦୀ ଗୋଳାଇ ରଖିଥିବା ଚିଙ୍ଗୁଡ଼ିକୁ ଫ୍ରାଏ କରିବା। ଦେଖନ୍ତୁ, ମୁଁ ତେଲରେ ଫ୍ରାଏ କରିଛି ଚିଙ୍ଗୁଡ଼ିକୁ। ତାର କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି। ତାକୁ କିଛି ସମୟ ପାଇଁ ଆମେ ଘୋଡ଼େଇ ନେବା। କମ୍ ଆଞ୍ଚରେ ଘୋଡ଼େଇବା, କାହିଁକିନା ସେ ଭଲ ଭାବରେ ଟିକେ ସିଝିଯିବ। ଦେଖନ୍ତୁ, ଆମର ଚିଙ୍ଗୁଡ଼ିଟି ପୁରା ଭାଜି ହେଇ ଆସିଲାଣି। ଚିଙ୍ଗୁଡ଼ି ଆମର ପୁରା ଭାଜି ହେଇଯାଇଛି। ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ମଧ୍ୟ ଆସିଛି ଚିଙ୍ଗୁଡ଼ିର। ଆମର ଭଜା ପୁରା ହେଇଯାଇଛି ଚିଙ୍ଗୁଡ଼ି। ତାପରେ ଆମେ ମସଲା ରେଡ଼ି କରିବା। ଜିରା, ଶୁଖିଲା ଲଙ୍କା, ସୋରିଷ, ପୋସ୍ତ ତାକୁ ଭଲ ଭାବରେ ଆମେ ପାଣିରେ ଭିଜେଇ ନେବା। ଭିଜିଗଲା ପରେ ସେ ଭଲ ଭାବରେ ମିକ୍ସିରେ ପ୍ଲେନ୍ ହେଇକି ବାଟି ହେବ। ତାପରେ 3ଟି ପିଆଜ କାଟିଛି, ରସୁଣ 100 ଗ୍ରାମ, ଅଦା 4-5 ଇଞ୍ଚ, ଟମାଟର 2ଟି। ତାପରେ ଆମେ ମସଲା ବାଟି ନେବା। ରସୁଣ, ଅଦା, ଜିରା, ଶୁଖିଲା ଲଙ୍କା ଆଉ ସୋରିଷ ତାକୁ ମିଶାଇ ଅଳ୍ପ କିଛି ପାଣି ଦେଇ ଆମେ ମିକ୍ସି ଜାର୍ରେ ତାକୁ ବାଟି ନେବା। ଦେଖନ୍ତୁ, ଆମର ମସଲା ରେଡ଼ି ହେଇଯାଇଛି। କଟା ହୋଇଥିବା ଟମାଟର ଆଉ ପୋସ୍ତର ମଧ୍ୟ ପେଷ୍ଟ ବନେଇବା। ଦେଖନ୍ତୁ, ଇଏ ବି ମଧ୍ୟ ଆମର ରେଡ଼ି ହେଇଯାଇଛି। ମସଲା ସବୁ ରେଡ଼ି ହେଇଯାଇଛି। ପୁଣି ଥରେ ଆମେ କଡ଼େଇରେ ତେଲ ଗରମ କରିବା। ଦେଖନ୍ତୁ, ତେଲ ଟିକେ ଗରମ ହେଲା ପରେ ଆମେ ଶୁଖିଲା ଲଙ୍କା ଆଡ଼୍ କରିବା, 5-6ଟି ତେଜପତ୍ର, ତାପରେ ଅଳ୍ପ କିଛି ଫୁଟଣ ଆଡ଼୍ କରିବା। ଫୁଟଣଟି ଭଲ ଭାବରେ ଫୁଟି ଆସିଲେ ଆମେ କଟା ହୋଇଥିବା ପିଆଜକୁ ଆଡ଼୍ କରିଦେବା। ପିଆଜକୁ ଭଲ ଭାବରେ ଫ୍ରାଏ କରିନେବା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ପିଆଜଟି ଆମର ଅଳ୍ପ ହେଇ ଆସିଲାଣି, ଏବେ ପୁରାପୁରି ହେଇଯାଇଛି। ବାଟି ରଖିଥିବା ଜିରା, ରସୁଣ, ଅଦା, ସୋରିଷ ତାର ମସଲାକୁ ଆମେ ଆଡ଼୍ କରିବା। ତା ଦେହରେ କିଛି ହଳଦୀ, ଧନିଆ ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର ତାକୁ ଆଡ଼୍ କରି ଭଲ ଭାବରେ ଗୋଳାଇ ନେବା। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିଦେବା। ତାକୁ ଭଲ ଭାବରେ ଗୋଳାଇବା। ମସଲାଟି ଭଲ ଭାବରେ ହେଇ ଆସିଲା ପରେ ଆମେ ଗରମ ମସଲା ଆଡ଼୍ କରିବା। ଦେଖନ୍ତୁ, ମସଲାର କଲର୍ଟି ଚେଞ୍ଜ ହେଇ ଆସିଲାଣି। ତାପରେ ଟମାଟର ପୋସ୍ତର ମସଲାକୁ ଆମେ ଆଡ଼୍ କରିବା। ଏ ମସଲାଟି ପୁରା ହେଇସାରିଲା ପରେ ଆମେ ଟମାଟର ପୋସ୍ତ ମସଲା ଆଡ଼୍ କରିବା। ସେ ସବୁ ମସଲା ଭଲ ଭାବରେ ହେଲା ପରେ ଚିଙ୍ଗୁଡ଼ିକୁ ଆଡ଼୍ କରି ଭଲ ଭାବରେ କଷି ନେବା। ଦେଖନ୍ତୁ, ପୁରା ଭଲ ଭାବରେ ଆମର କଷି ହେଇ ଆସିଲାଣି। ପାଣିକି ଆମେ ଫୁଟେଇ ରଖିଥିବା, ସେ ପାଣିକୁ ଆଡ଼୍ କରିବା। ଭଲ ଭାବରେ କଷି ହେଇସାରିଲା ପରେ ଆମେ ପାଣି ଆଡ଼୍ କରିବା। ଦେଖନ୍ତୁ, ମୁଁ ପାଣି ଆଡ଼୍ କରିଦେଇଛି। ବେଶୀ ଅଳ୍ପ, ମାନେ ବେଶୀ କି ଅଧିକ ବେଶୀ ରଖିବେନି କି କମ୍ ରଖିବେନି ଝୋଳ, ମିଡ଼ିୟମ୍ ଝୋଳ ରଖିବେ। କିଛି ସମୟ ପାଇଁ ଘୋଡ଼େଇ ନେବା। ଦେଖନ୍ତୁ, କିଛି ସମୟ ପରେ ଘୋଡ଼ା କାଢ଼ି ଦେଖିବେ, ଆମ ତରକାରୀ ଫୁଟି ଆସିଲାଣି। ଦେଖନ୍ତୁ, ତରକାରୀଟା ଆମର ପୁରା ହେଇ ଆସିଲାଣି, ଭଲ ଭାବରେ ମଧ୍ୟ ଫୁଟିଗଲାଣି। ତା ଉପରେ ଆମେ ଧନିଆ ପତ୍ର ଆଡ଼୍ କରିଦେବା। ଦେଖନ୍ତୁ, ଆମର ଗଜା ଚିଙ୍ଗୁଡ଼ି ଝୋଳର ରେସିପି ପୁରା ରେଡ଼ି ହେଇଯାଇଛି। କେତେ ସୁନ୍ଦର ଲୁକ୍ ମଧ୍ୟ ଆସୁଛି। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ସେ ପର୍ଯ୍ୟନ୍ତ ରହିଲି, ନେକ୍ସଟ ଭିଡ଼ିଓରେ ମିଳିବା ନେକ୍ସଟ ରେସିପିରେ। Thanks for watching, keep supporting me. Jay Jagannath.